ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡଙ୍ଗାସିଲ ଓ କୁଛେଇପଦର ପଞ୍ଚାୟତ ଦ୍ୱୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିର୍ବାଚନୀ ନିୟମାବଳୀ ଉଲ୍ଲଂଘନ କରି ଭୋଟ ହାତେଇବା ପାଇଁ ଦଲାଲଙ୍କ ଚେଷ୍ଟା ସରକାରୀ ବିଭାଗ ଓ ବିଧାୟକ ପାଣ୍ଠିକୁ ରାଜନୀତି ଅସ୍ତ୍ର କରିଛନ୍ତି। ଡଙ୍ଗାସିଲ ଓ କୁଛେଇପଦର ପଞ୍ଚାୟତ ଦ୍ୱୟ ବିଧାୟକ ଶ୍ରୀ ମକରନ୍ଦ ମୁଦୁଲିଙ୍କ ଜନ୍ମସ୍ଥାନ। ଏଠି ବିଧାୟକଙ୍କ ଲୋକପ୍ରିୟ ଧୀରେ ଧୀରେ କମିବାରେ ଲାଗିଛି, କାରଣ ଅଞ୍ଚଳରେ ବିକାଶ କହିଲେ ନୀଲ। ଆଜି ପର୍ଯ୍ୟନ୍ତ ଅଞ୍ଚଳବାସୀ ନିଜ ମୌଳିକ ଅଧିକାରରୁ ବଞ୍ଚିତ। ରାସ୍ତାଘାଟ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଭଳି ବିଭିନ୍ନ ସମସ୍ୟାର ପ୍ରାୟ 10 ଦଶନ୍ଧିରୁ ଏହି ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଜନଜାତିଙ୍କୁ ସ୍ୱପ୍ନ ହୋଇଯାଇଛି। ଘଟଣା ହେଲା ଯେ ଏହି ପଞ୍ଚାୟତ ଦ୍ୱୟର ଡିମୁର୍କା, ଗଜାଖାଲ, ଜି ପଞ୍ଜରା, ଟିକରା ପଞ୍ଜରା, ବଣ୍ଡାଦରା ଓ ଡୋଡଫାସ ଏହିଭଳି ବିଭିନ୍ନ ଗ୍ରାମରେ 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମୁହୂର୍ତ୍ତରେ ଆଇଟିଡିଏ ରାୟଗଡ଼ା ତରଫରୁ ରାୟଗଡ଼ା ବିଧାୟକ ପାଣ୍ଠିରୁ ସିସି ରୋଡ କାର୍ଯ୍ୟମାନ ଯୁଦ୍ଧକାଳୀନ ଭିତ୍ତିରେ ଆବଦ୍ଧ ନିର୍ମାଣ ଚାଲିଥିବାର ସୂଚନା ପାଇ ଆମ ରାୟଗଡ଼ା ଗଣମାଧ୍ୟମ ପ୍ରତିନିଧିମାନେ ଏହାର ପ୍ରାକୃତ ସତ୍ୟାସତ୍ୟକୁ ଉଜାଗର କରିବା ପାଇଁ ଏହି ପଞ୍ଚାୟତକୁ ଗସ୍ତ କରିଥିଲେ ଏବଂ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ନେଇଥିଲେ। ଡଙ୍ଗାସିଲ ପଞ୍ଚାୟତ ଡୋଡଫାସ ଗ୍ରାମରେ ଆଇଟିଡିଏ ତରଫରୁ ସିସି ରୋଡ କାର୍ଯ୍ୟ ଏମ୍ଏଲ୍ଏଙ୍କ ପାଣ୍ଠିରୁ ବୋଲି 3 ଲକ୍ଷ ଟଙ୍କାର ନୂତନ କାର୍ଯ୍ୟ ଚାଲିଥିବାର ଦେଖିବାକୁ ମିଳିଛି। ଠିକ୍ ଏହିଭଳି ଜି ପଞ୍ଜରା, ଟିକ୍ରା ପଞ୍ଜରା, ବଣ୍ଡାଦରା, ଡିମୁର୍କା ଗ୍ରାମରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ଏହି ଅନୁଦାନରେ କାର୍ଯ୍ୟ ଚାଲିଛି ଏବଂ ଆରମ୍ଭର ଅପେକ୍ଷାରେ ଅନେକ ଗ୍ରାମରେ ବାଲି, ମେଟାଲ ଚିପ୍ସ ଓ ସିମେଣ୍ଟ ଯୋଗାଇ ଦିଆଯାଇଛି। ଲୋକଙ୍କ କହିବା ଅନୁଯାୟୀ ସେମାନେ କୌଣସି ଆକ୍ସନ ପ୍ଲାନ୍ ଦେଖିନାହାନ୍ତି। କେଉଁ ଡିପାର୍ଟମେଣ୍ଟ ଓ କାହା ପାଣ୍ଠି ଏହା ସଠିକ୍ ଭାବେ ଜାଣିନାହାନ୍ତି। ମୁଖ୍ୟ ବିଷୟ ହେଲା ନିର୍ଦ୍ଦିଷ୍ଟ ଏକ ବ୍ୟକ୍ତି ବିଶେଷ, ସେହି ବ୍ୟକ୍ତି ଜଣକ ଏହି କାର୍ଯ୍ୟ ଆମକୁ ଦେଇଛନ୍ତି। ଏହା ରାୟଗଡ଼ା ବିଧାୟକଙ୍କ ପାଣ୍ଠିରୁ ବୋଲି ଆମକୁ କୁହାଯାଇଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ସେହି ବ୍ୟକ୍ତି ଜଣକ ବିଧାୟକଙ୍କ ଅତି ଘନିଷ୍ଠ। ଆପଣମାନେ ସେହି ବ୍ୟକ୍ତିଙ୍କ ନାମ ଲୋକଙ୍କ ମୁହଁରୁ ଶୁଣିପାରୁଥିବେ। ଏଠି ସରକାର ହେଲେ ବିଧାୟକଙ୍କ ସହଯୋଗୀମାନେ ଓ କର୍ମୀମାନେ। ପଞ୍ଚାୟତ ଦ୍ୱୟରେ କେବଳ ଦୁଇଟି ଗ୍ରାମରେ ସିସି ରୋଡ ଆଇଟିଡିଏ ରାୟଗଡ଼ା ତରଫରୁ ବିଜୁ କେବିକେ କାର୍ଯ୍ୟ ଶେଷ ହୋଇଥିବାର ଖୋଦ୍ ଆଇଟିଡିଏ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 2020-21 ଓ 21-22 ଆର୍ଥିକ ବର୍ଷରେ ବିଧାୟକ ପାଣ୍ଠିରୁ କିମ୍ବା ଆଇଟିଡିଏ ରାୟଗଡ଼ା ତରଫରୁ ଏହି ପଞ୍ଚାୟତ ଦ୍ୱୟରେ କୌଣସି ଗ୍ରାମରେ ଆକ୍ସନ ପ୍ଲାନ୍ ଥିବାର ଖଣ୍ଡନ କରିଛନ୍ତି ଆଇଟିଡିଏ କର୍ତ୍ତୃପକ୍ଷ। ଅନ୍ୟପଟେ ରାୟଗଡ଼ା ବିଧାୟକ ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଫୋନ୍ ଯୋଗେ ଏହି ଗ୍ରାମମାନଙ୍କରେ ପୁରୁଣା କାର୍ଯ୍ୟମାନ ଚାଲିଛି ବୋଲି କହିଛନ୍ତି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ନିରୀହ ଜନସାଧାରଣଙ୍କୁ ଭୁଆଁ ବୁଲାଇ ଭୋଟ ହାତେଇବା ପାଇଁ ନିର୍ବାଚନୀ ନିୟମାବଳୀକୁ ଉଲ୍ଲଂଘନ କରି ଅପଚେଷ୍ଟା କରାଯାଉଛି ବୋଲି ପୂର୍ବତନ ଶ୍ରୀ ସରପଞ୍ଚ ନରସିଂହ ସାଉନ୍ତା ମତପ୍ରକାଶ କରିଛନ୍ତି।
ନାଇଁ, ଆମର ଯେଉଁ ମାନ୍ୟବର ବିଧାୟକ ମକରନ୍ଦ ମୁଦୁଲି ଏ ଯେଉଁ ଆମର ଇଲେକ୍ସନ୍ ଘୋଷଣା ପୂର୍ବରୁ ଆଉ କେଉଁଠି ସେମିତି ତାଙ୍କ MLA କାମ ସେମିତି କିଛି ହେଇନାହିଁ। କେବଳ ଗୋଟେ ITDA ଜରିଆରେ ରେଙ୍ଗଣାସିଲରେ ଗୋଟେ କାମ ହେଇଛି। ନାଇଁ, ସେମିତି ତାଙ୍କର MLAର କାମ ତ ସେଠି କିଛି ହେଇନି। ଯଦି MLA ଲେଖା ହେଇଥାନ୍ତା ସେ ପ୍ରୋଜେକ୍ଟରେ, ଯାହା ବି ହେଇଛି ITDA ଜରିଆରେ କାମ ହେଇଛି। କୁଟଲାପଦର, ରେଙ୍ଗଣାସିଲ ଆଉ ତାପରେ ଗୁଲମିଜୁଲାରେ, ସର୍ଗିଗୁଡ଼ା, ତାପରେ ଏଠି ଆମର ଜି 15 ଗୋଟେ 3 ଲକ୍ଷ ଟଙ୍କାର କାମ, ଡି ମୁର୍କାରେ 3 ଲକ୍ଷ, ଗୁଲମିଜୁଲାରେ 3 ଲକ୍ଷ 50 ଆଉ ସର୍ଗିଗୁଡ଼ାରେ 5 ଲକ୍ଷ। କେବଳ ଖାଲି ଲୋକଙ୍କୁ ବଣ୍ଡେଇକିରି ଭୋଟ ତାଙ୍କର ପ୍ରାର୍ଥିନୀ ସପକ୍ଷରେ ଦେବା ପାଇଁ ବୋଲିକିରି ଲୋକ ଯେମିତି କହିବେ କାମ ଗୋଟେ ମିଳିଗଲା, ତାଙ୍କର କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦେବା।
କାମ ଚାଲିଛି ଏଇଟା ଦଳପାସ ଗାଁରେ।
ଏଟା ସିସି ରାସ୍ତା କାମ ଚାଲିଛି ଆଜ୍ଞା।
ସିସି ରାସ୍ତା କାମ ଚାଲିଛି?
ହଁ।
ଆଚ୍ଛା, ଆକ୍ସନ ପ୍ଲାନ୍ ଅଛି କି ଏଇଟା?
ଆକ୍ସନ୍ ପ୍ଲାନ୍ ଅଛି ବୋଲିକିରି ଆଜ୍ଞା ଆପଣମାନଙ୍କୁ ଆମମାନଙ୍କୁ ଦେଇଛନ୍ତି ଏଟା, ସେଥିପାଇଁ କରୁଛୁ ଏଟା କାମ।
କିଏ ଦେଇଛି କାମଟା?
ଏଟା ଆମର ଡଙ୍ଗରୁ ମାଝି ଦେଇଛନ୍ତି ଆଜ୍ଞା। କାମ ଅଛି ML 15 ବୋଲିକିରି ଦେଇଛନ୍ତି ଆଜ୍ଞା, ସେଥିପାଇଁ କରୁଛୁ। ML 15 କାମ ଅଛି ବୋଲିକିରି ଆଜ୍ଞା ଦେଇଛନ୍ତି।
କୋଉ ଡିପାର୍ଟମେଣ୍ଟ କାମ କରୁଛି ଜାଣିଛନ୍ତି କି?
ନାଇଁ, ଜାଣିନୁ, ଖାଲି କହିଛନ୍ତି, ସେଥିପାଇଁ କରୁଛୁ। ଏଟା କର ବୋଲି।
ଫଣ୍ଡ ବୋଲିକରି।
ହଏ।
କେତେ ଟଙ୍କାର କାମ?
ଏଟା 3 ଲକ୍ଷ ଟଙ୍କା କାମ ବୋଲି ଦେଇଛନ୍ତି ଆଜ୍ଞା।
ଆଚ୍ଛା।
ବଣ୍ଡାଦର ସାର୍।
ଆଚ୍ଛା, ଏଟା କି କାମ ଚାଲିଛି?
ସାର୍, ଏଇଟା ସିସି ରାସ୍ତା ସାର୍।
ଆଚ୍ଛା, କୋଉ ଡିପାର୍ଟମେଣ୍ଟ କ'ଣ କୋଉ ଫଣ୍ଡ ଜାଣିଛନ୍ତି କି?
ସାର୍, ଏଇଟା ତ କହୁଛନ୍ତି ପରା ସାର୍, ML ଫଣ୍ଡର କାମ ବୋଲି ଜାଣିଛୁ ସାର୍।
ଆଚ୍ଛା, ML ଫଣ୍ଡର କାମ କୋଉ ଡିପାର୍ଟମେଣ୍ଟ ଦେଇଛି?
ଡିପାର୍ଟମେଣ୍ଟ ଜାଣିନାହିଁ ସାର୍, କୋଉ ଡିପାର୍ଟମେଣ୍ଟ ମୁଁ ଜାଣିନାହିଁ।
କିଏ କରିବାକୁ କହିଲା? କିଏ ଜିନିଷପତ୍ର ପକାଇବା ପାଇଁ କହିଲା?
ସାର୍, ସେ ଆମେ କାମ ଦେଇଛନ୍ତି ସାର୍, ମାନେ ଡଙ୍ଗରୁର ଇଏ ପରା ଡଙ୍ଗରୁ ମାନେ ପିଏ।
ଡମରୁ?
ଡଙ୍ଗରୁ ମାଝି ସାର୍।
କିଏ ସେ?
ସେ ଗୋଟେ ଆଦିବାସୀ ଲୋକ ସାର୍, ସେମାନେ ଟିକି ରହୁଛନ୍ତି ତାଙ୍କେ।
ଆଚ୍ଛା, କାହାର ପିଏ ବୋଲୁଥିଲେ?
ଏମଏଲର ପିଏ ସାର୍।
ସେ ଏ କାମ ଦେଇଛନ୍ତି ଆପଣଙ୍କୁ?
ହଁ ସାର୍।
ଦେଖା କରିବା ପାଇଁ କହୁଛନ୍ତି ନା ସେ ନିଜେ କରୁଛନ୍ତି ନା ଆପଣ କରୁଛନ୍ତି?
ନାଇଁ ସାର୍, ମୁଁ ନିଜେ କରୁଛି ସାର୍।
କେତେ?
ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।